ଖାଇ ପିଇ ଫେରିଲା ବେଳକୁ ରାତି 11ଟା ହବ। ଆମକୁ ଷ୍ଟେସନ ବଜାରରେ ଦେଖା କରିବୁ।
ସେମିତି ଭିକ ମାଗୁଥିବୁ, ଆମେ ଆଇଲେ ତିନି ଭାଗ ହବ। ଏଇ ଚାଲ ସିନେମା।
ତିନି ବାଟ।
ଏ ଦୁନିଆରେ ଏମିତି କୋଉ କାମ ନାହିଁ ଯେ ଯୋଉ କାମ କି ମୋ ଜଗୁ ନ କରିପାରିବ। ମୋ ଜଗୁ ପରା ଗୋଟେ ହୀରା, ସେ ତା ମା ପାଇଁ ସବୁ କାମ କରିପାରିବ। ସେ ପରା ମୋ ପୁଅ ଜଗୁ।
ପାରିବି ଲୋ ମାମା, ତୋ ପାଇଁ ମୁଁ ଭିକ ମାଗିବି, ଭିକ ମାଗି ମୁଁ ତତେ ଭଲ କରିବି ଲୋ ମାମା, ଭିକ ମାଗି ମୁଁ ତତେ ନିଶ୍ଚୟ ଭଲ କରିବି।
ହଁ, ଦଉଛି। ଏଇ ନିଅ। କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ଆରେ ସତ କୁହ, କିଏ ତମେ? ତମେ ମୋ କଥା ଶୁଣି ପାରୁଛ ନା ନାଇଁ? ମୁଁ ପଚାରୁଛି ପରା, କିଏ ତମେ? ଏ ସତ କୁହ, କିଏ ତମେ? ଆରେ କୁହ, କିଏ ତମେ? ବଡ଼ ଦାଣ୍ଡର ଭିକାରୀ। ମିଛ କହୁଛ, ମିଛ କହୁଛ ତମେ। ତମ ମୁହଁ କହୁଛି ତମେ ଭିକାରୀ ନୁହଁ। ଏଇ ଜଗନ୍ନାଥ ହାତ ବଢେଇ କହିଲେ ତମେ ଜଣେ ଭିକାରୀ। ଜଗନ୍ନାଥ ରାଣ ଖାଇ କହିଲେ ତମେ ମତେ ଚିହ୍ନିନ। ମୋ ମୁଣ୍ଡରେ ହାତ ରଖି କୁହ ତମେ ମତେ।
ଆରେ ନେନା, ତମେ ଏଇଠି ଅଛ? ମୁଁ ତମକୁ ଗାଡି ପାଖରେ କେତେ ଖୋଜିଲିଣି। ଚାଲ ଚାଲ, ଜଲ୍ଦି ଚାଲ ୟାର, ମୋର ଲେଟ୍ ହଉଛି ପରା। ଆରେ ମତେ ବହୁତ କିଛି ସପିଂ କରିବାର ଅଛି। ଆସ ୟାର, ଲେଟ୍ ହଉଛି, ଆସ, ଜଲ୍ଦି ଆସ। ନେନା, ଇଏ କିଏ? ଓ, ଭିକାରୀ। ନାଇଁ ନାଇଁ, ମୁଁ ତମକୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ଓ, ଘର ରିକଲ୍ କରିପାରୁନି। ମନ୍ଦିର ନାଇଁ ମା, ହଁ, ମନେ ପଡ଼ିଲା, ମିଷ୍ଟର ଜଗନ୍ନାଥ, ଜଗନ୍ନାଥ ପଟବର୍ଦ୍ଧନ। ନାଇଁ, ହଁ, ତମେ ଜଣେ ଭିକାରୀ। ତମେ କଣ ମିଷ୍ଟର ଜଗନ୍ନାଥ ହେଇପାରିବ? ସେ କାହିଁ କେତେ ଉପରେ ଆଉ ତମେ ଏଇ ରାସ୍ତା କଡ଼ରେ। ଆକ୍ଚୁଆଲି କଥା କଣ କି, ତମ ଚେହେରା ସହିତ ତାଙ୍କ ଚେହେରାଟା ମିଶି ଯାଉଛି ତ ମୁଁ ଟିକେ କନଫ୍ୟୁଜ ହେଇଗଲି। ଭଗବାନଙ୍କର ବି କି ବିଚିତ୍ର ଲୀଳା, ଗୋଟିଏ ଚେହେରାରେ ଦି ଦିଟା ମଣିଷ, ଜଣେ ରାସ୍ତା କଡ଼ର ଭିକାରୀ ଆଉ ଜଣେ କୋଟିପତି। ଆଚ୍ଛା ନେନା, ତମେ ଭିକାରୀଙ୍କୁ କିଛି ଦେଇଛ କି ନାହିଁ? ଆରେ ଗୁଡ୍, ଇଏ ହେଉଛନ୍ତି ମୋ ସ୍ତ୍ରୀ ନେନା। ଦାନ ଧର୍ମରେ ଜମାରୁ ମନ ଉଣା କରନ୍ତିନି। ତା ଛଡ଼ା ଏ ଜନ୍ମରେ ଏମିତି ସ୍ତ୍ରୀଟେ ପାଇବା ସାତ ଜନ୍ମର ତପସ୍ୟା ସହିତ ସମାନ। ସତରେ ନେନା, ତମକୁ ସ୍ତ୍ରୀ ରୂପରେ ପାଇ ମୁଁ ଆଜି ବହୁତ ଖୁସି। ଆଉ ମତେ ଲାଗୁଛି ଈଶ୍ୱର ଯେମିତି ତମକୁ କେବଳ ମୋରି ପାଇଁ ହିଁ ଗଢ଼ିଛନ୍ତି। ଆରେ ଚାଲ ଚାଲ, ଲେଟ୍ ହଉଛି ନା, ମତେ ହସ୍ପିଟାଲ ଯିବାକୁ ଅଛି, ଆସ। ଆରେ ପୁଣି କଣ ହେଲା? ତମେ ଭିକାରୀକୁ ଏମିତି ଏକ ଲୟରେ ଚାହିଁଛ କଣ? ଆଉ ଏମିତି ଚାହିଁଛ ଯେମିତି ତା ସହିତ ତମର କିଛି ଗୋଟେ ପୁରୁଣା ସମ୍ପର୍କ ଅଛି।
ବାରେ ଉପରବାଲା, ବାह, ବିଚିତ୍ର ତୋର ଏ ଲୀଳା।
ବିଚିତ୍ର ଲୀଳା ତୋର। କାଲି ଆମ ଘରେ ଆଶ୍ରିତା ହେଇ ରହିଥିବା ନୈନା ଆଜି ମତେ 10 ଟଙ୍କା ଭିକ ଦଉଛି। ଏ ନୈନା, ଜୀବନରେ ମୁଁ ତତେ କେବେ କଣ ଦେଇଥିଲି ଆଉ ସେ କଥା ମୋର ମନେ ନାହିଁ, ହେଲେ ତୁ ଦେଇଥିବା ଇଏ 10 ଟଙ୍କା ମରିବା ପର୍ଯ୍ୟନ୍ତ ମୋର ମନେ ରହିବ, ମରିବା ପର୍ଯ୍ୟନ୍ତ ମନେ ରହିବ ମୋର। ଡକ୍ଟର ସ୍ୱାମୀ ପାଇଛୁ, ଖୁସିରେ ରହ, ଭଲରେ ରହ, ବାସ୍ ଏତିକି।
କାହିଁକି ତମେ ଆଜି ରାସ୍ତାରେ ଛିଡ଼ା ହେଇ ଅନ୍ୟକୁ ହାତ ପାତୁଛ? କାହିଁକି ତମେ ଆଜି ଏମିତି ଅଭିନୟ କରୁଛ?
ତମେ କିଛି, ମୁଁ ତମକୁ ଚିହ୍ନିନି କି ଜାଣିନି କି ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ମୋ ସହିତ ତମେ ସବୁ ସମ୍ପର୍କ କାଟି ଦେଇପାର, ହେଲେ ମୁଁ ନୁହଁ। ଛୋଟ ଝିଅ କହି ତମେ ମତେ ତମଠୁ ଦୂରେଇ ଦେଇପାର, ହେଲେ ମୁଁ ପାରିବିନି। ତମ ସହିତ, ମାଙ୍କ ସହିତ, ସେ ଘର ସହିତ ମୋର ଆତ୍ମାର ସମ୍ପର୍କ ରହିଛି।
ନାଇଁ, ତମେ କିଛି, ମୁଁ ତମକୁ ଚିହ୍ନିନି କି ଜାଣିନି କି ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଦେଖ, ସତ ନ ଜାଣିବା ଯାଏଁ ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ସତ ତମେ ଶୁଣିବା ପାଇଁ ଚାହୁଁଛ ତାହେଲେ ଶୁଣ।
ସବୁବେଳେ ଗୋଟାଏ କଥା ମନେ ରଖିବ, କାହିଁକି ଭିକ ମାଗୁଛ, କାହା ପାଇଁ ଭିକ ମାଗୁଛ, ଏକଥା କେବେ କାହାକୁ କହିବ ନାହିଁ। ଯୋଉଦିନ ସତ କଥାଟା କହିଦବ, ସେଇଦିନ ତମ ମା ମରିଯିବେ।
ମୁଁ ସତ କଥା କହୁଛି, ମୁଁ ବର୍ତ୍ତମାନ ନିଃସ୍ୱ କାଙ୍ଗାଳ, ମୁଁ ବର୍ତ୍ତମାନ ଜଣେ ଭିକାରୀ।
ମୁଁ ଛୋଟ ଛୁଆ ନୁହେଁ ଯେ ତମେ ମତେ ଖେଳଣା ଦେଖେଇ ଭୁଲେଇ ଦବ। ହୀରା ନୀଳାରେ ଖେଳିବା ଯାର ସଉକ, ସେ ଆଜି ନିଜକୁ ଭିକାରୀ ବୋଲି କହୁଛି। ଅସମ୍ଭବ, ଅସମ୍ଭବ ଏସବୁ।
ଭାଗ୍ୟ କେତେବେଳେ କଣ ନଉଟେଇବ ସେ କଥା କିଏ କହିବ ନାଇଁ ନା। ଏ ଦେଖୁନୁ, ଖାଲି ଆମ ଘରେ ଆଶ୍ରିତା ହେଇ ରହିଥିବା ନୈନା ଆଜି ମତେ 10 ଟଙ୍କା ଭିକ ଦଉଛି।
ବନ୍ଦ କର, ବନ୍ଦ କର ଏସବୁ। ମୁଁ ଶୁଣି ପାରିବିନି।
ଏ ନୈନା।
ପାରିବିନି ମୁଁ।
ମୋ ମାମା ତୋ ସ୍ୱାମୀଙ୍କ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛି।
ମାଙ୍କର କଣ ହେଇଛି?
କେଜାଣି, ସେ ମତେ ଆଉ ଜଗୁ ବୋଲି ଡାକୁନି କି ମୋ ସହିତ ବିଲକୁଲ କଥା ବି ହଉନି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? କଣ ଶୁଣୁଛି ଏସବୁ?
ଏ ନୈନା, ତୋ ସ୍ୱାମୀକୁ କହିବୁ ଟିକେ ମୋ ମାମାଙ୍କର ଭଲ ଭାବରେ ଟ୍ରିଟମେଣ୍ଟ କରିବେ, ମୋ ମାମାଙ୍କର ଟିକେ ଠିକ ଭାବରେ ଦେଖାଶୁଣା କରିବୁ। ମୋ ମାମାଙ୍କୁ କେବେ ବି ହତାଦର କରିବୁନି, କେବେ ବି କୋଉଠି କାହାରି ଆଗରେ ମୋ ପରିଚୟ ଦବନି। ଡକ୍ଟର ସ୍ୱାମୀ ପାଇଛୁ, ତୁ ଖୁସିରେ ରହ, ଭଲରେ ରହ। ଯା, ତୋ ସ୍ୱାମୀ ତୋତେ ଅପେକ୍ଷା କରିଥିବେ। ହ୍ୟାଲୋ, ଯା, ହ୍ୟାଲୋ, ଯାଉନୁ।
କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ।
ମତେ କଥା ଦେ।
ରହିବୁ ସାଥିରେ ସଦା, ତୋ ହାତ ଦେ ତୋ ହାତ ଦେ।